ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଯେମିତି କେତେ ଦିନ ହେବ କୁହାହେଇଥିଲା ଯେ ଆମ ଘରେ ତ ମାନେ ଚ୍ୟାଲେଞ୍ଜ ଭିଡ଼ିଓରେ ଆକ୍ଚୁଆଲି ଆପଣମାନେ ଦେଖିପାରିଥିବେ, ତ ଆମେ ତ କିଛି ସେମିତି ଆଇଁଷ ଫାଇଁଷ ଖାଉନଥିଲୁ ଆଉ କହିଥିଲୁ କି ମାନେ ବଡ଼ ବାପା ସିଏ ଆଉ ନାହାନ୍ତି, ତ ତାଙ୍କର ଆଜି ମାନେ କର୍ମ ଅଛି, ତ ସେଇ ପାଇଁ ଆମ ଘରେ ହିଁ ସବୁ ପ୍ରିପାରେସନ୍ ଚାଲିଛି, ଯେହେତୁ ଘରେ ମାନେ ଅନୁଷ୍ଠାନଟା ହେଉଛି। ତ ଆଜି ହେଉଛି ଆମର 11 ଦିନ ମାନେ କର୍ମ ଆଜି। ତ ଭାବିଲି ଆପଣମାନେ ବି ଆକ୍ଚୁଆଲି କମେଣ୍ଟରେ ବହୁତ ସାରା କହୁଥିଲେ ଯେ ମାନେ ଗୋଟେ ଭ୍ଲଗ୍ କରିବା ପାଇଁ, ତ ସେଇ ପାଇଁ ଭାବିଲି ଆଜି ସମସ୍ତେ ତ ଆସିବେ, ତ ଆପଣମାନଙ୍କୁ ବି ଦେଖେଇଦେବି ଘରେ କେମିତି କ'ଣ ସବୁ ହେଉଛି। ତାପରେ ଏବେ ତ ସବୁ ମାନେ ଲୋକମାନେ ସବୁ ଆସିଗଲେଣି, ମାନେ ରାନ୍ଧାଯିବ ମହୁ ପାଇସାରିଲା ପରେ ଯେଉଁ ଖାଆନ୍ତି ସବୁ ଲୋକମାନେ, ତ ସେଇ ପାଇଁ ରାନ୍ଧାବାଢ଼ା ଏବେ ଷ୍ଟାର୍ଟ ହେଇଗଲାନି। ଆଉ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଆଉ ମା ସେପଟେ କ'ଣ କରୁଛନ୍ତି। ତ ଆଉ ଇଏ ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଶୋଇଛନ୍ତି। ମାନେ ସକାଳ ବେଶୀ ଟାଇମ୍ ହେଇନି, 6:30 7ଟା ହେଇଛି। ତ ବାକି ଆଗକୁ ଦେଖିବା କିଏ କିଏ ସବୁ ଆସୁଛନ୍ତି ଆଉ ଆମ ଏପଟେ କେମିତି କ'ଣ ହେଉଛି। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖିପାରିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ।
ଆଜି କି ତରକାରୀ ହବ କି? ଏ ବଡ, ଆଜି କି ତରକାରୀ ହବ କି? ଆଜି କି ତରକାରୀ ହବ?
ଡାଲି, ଖଟା, ଘଣ୍ଟ।
ହଉ।
ଆଉ କଣ ଭଜା।
ହଁ।
ଆଉ ଉଠେଇତେ ହବନି, ଥାଉ ସେତିକି।
ଏଟା ଭିଡିଓ ଉଠୁଛି। କିସ ନବ?
ଦ୍ୱିତୀୟ ପୂଜା ଡାଲି ତ ମାମାର ଉଠିକି।
ସେଇଟା କିସ କାଟୁଛ କି? ତୁମେ କିସ କାଟୁଛ ସେଇଟା? ହଁ, ଜାଣନି ନାମ ଜାଣନି ତ, ଖାଲି ଖାଇତେ ଜାଣ। ବେ ମାମି ମା କିସ କାଟୁଛୁ ରେ?
ପଟାଟୋ କାଟୁଛନ୍ତି, ପଟାଟୋ, ସେ ପଟାଟୋ କାଟୁଛନ୍ତି।
ପଟାଟୋ, ବାବାରେ, ନନ୍ଦିନୀ ଯେ ପୁରା କାମାଲ କରିଦେବ ସେ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ, ଏବେ ତ ବ୍ୟାନର ମାନେ ସେଇଠି ଗେଟ୍ ପାଖରେ ଲଗା ହେଉଛି, ଦେଖିବେ ଆପଣମାନେ।
ଭାଗିକି ପଡ଼ିଛ ତୁମକୁ। ପିନ୍ କଟା ଇଏ ଲୋକ ପିନ୍ କଟା ଯାଅ।
ତୁ ଏଇଟା ଧରି ରଖିବୁ ହେଲା, ମୁଁ ସେ ଖୁଣ୍ଟ ଆବାର ଚାଲିବ।
ଯା।
ଏ ଖୁଣ୍ଟଟା ଲଡ଼ ଲଡ଼ କରୁଛି ନା।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଲିଟୁ କିସ କରୁଛନ୍ତି। ଏତେ ଲଜ୍ଜା କେତେ ଦିନ ହେଲାନି କି? ଲଜ୍ଜା କେତେ ଦିନ ହେଲାନି? ଇଏ ମା ଗୋ, ହଉ ହଉ ହଉ, ସମସ୍ତେ ତମକୁ ଦେଖିବେନି। ହଉ, ଟିକେ ମୁହଁ ଦେଖ। ତୁମେ ନାଚ ଯେ, ତୁମେ ଭ୍ଲଗରେ ନାଚ ଯେ ଛୁଆ। ତ ସାଙ୍ଗମାନେ, ଏବେ ଦେଖିବା ଚାଲନ୍ତୁ, ଏବେ ତ ବ୍ୟାନର ଖଞ୍ଚା ସରିଲା ଆଉ ଏଠି ପେଶି ଆସିଛନ୍। ପେଶି, ପେଶି, ଟିକେ ନମସ୍କାର କରିଦିଅ ତ, ହାତ ଯୋଡ଼ିକି ନମସ୍କାର। ନମସ୍କାର କର ହେଲା, ହାତ ଯୋଡ଼ିକି ନମସ୍କାର କର। ସିଏ କହୁଛନ୍ ହାତ ଯୋଡ଼ିକି ନମସ୍କାର।
ଓହୋ, ନମସ୍କାର ତୁମ ବାପକୁ।
ହଉ।
ତୁମ ମାକୁ ନମସ୍କାର, ତୁମ ଶାଶୁକୁ ନମସ୍କାର, ତୁମ ଶ୍ୱଶୁରକୁ ନମସ୍କାର।
ନନ୍ଦ ଟିକେ ଥଟ୍ଟା ମଜାଳିଆ ଅଛନ୍ତି ହେଲା, ସେ ବହୁତ ଥଟ୍ଟା ମଜାଳିଆ।
କାଲି ମୁଣ ଆସିକି ହସି ହସି ପେଟ ବଥା ହେଇଗଲାଣି। ଲିଟୁ, ମୋବାଇଲ କୁ ଆସୁନା।
ତୁମ ବାପକୁ ନମସ୍କାର।
ହଉ।
ତୁମ ମାକୁ ନମସ୍କାର।
ହଉ।
ତୁମ ଜେଠକୁ ନମସ୍କାର।
ଆମ ଦୁଇ ଜଣ ଆଣ୍ଡୁ ହେଇଛେ।
ଆଉ ତୁମ ଶାଶୁକୁ ନମସ୍କାର।
ହଉ, ଆଉ ନମସ୍କାର କରନି, ଏତିକି ଢେର ହେଇଗଲାନି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଦି ଜଣଙ୍କ ମଥାରେ ଚୁଟି ନାହିଁ, ଶେଷ।
ଟାଙ୍ଗୁରୁ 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 ଟାଙ୍ଗୁରୁ।
ତ ସାଙ୍ଗମାନେ ଦେଖନ୍ତୁ, ଲିଟୁ ସ୍କ୍ରିନ୍ ସାଥିରେ କେମିତି ଖେଳୁଛନ୍ତି। ହଁ, ଆସ ନୂଆ ବୋଉ। ଆଇ ଏ ବେଙ୍ଗ, ବେଙ୍ଗ ନାଣ୍ଡିଆ ମୁଣ୍ଡା।
ଚାଲନ୍ତୁ ସାଙ୍ଗମାନେ, ଟିକେ ରାନ୍ଧା ପାଖରେ ଦେଖିଦେବା, ତାପରେ ସେଠି ନନା ପାଖକୁ ଯିବା।
ରଖିଦିଅ, ମୁଁ କାମରେ ଅଛି ଟିକେ। ହଉ, ତୁମେ ରଖିଦିଅ, ମୁଁ କାମରେ ଅଛି, ପରେ ଫୋନ କରିବି, ରଖ।
ଏ ଆଳୁ ଛଡ଼ାଣି ଚାଲିଛି, ଡାଲି ସିଝୁଛି। ଏସବୁ ମସଲା ପତ୍ର ଅଛି, ପିଆଜ କାଟା ଚାଲିଛି ସାଙ୍ଗମାନେ। ରଶ୍ମି ଅଜା ଆସିଗଲେଣି। ତୋ ଅଜା ତ ମତେ ଆଗେ ଆଣିକି ଲେସ୍ ଦେଇଛନ୍ 5ଟା।
ନା, ମୁଁ କହିଲି ସେଟା ଖୁସିରେ କିଣିଲେ।
କାଠ ଥିଲା।
ଆଉ ଜଣେ ମେମ୍ବର ଆଇଲେଣି ସାଙ୍ଗମାନେ, ମୋ ଶାଶୁ ହେଲା, ଦେଖନ୍ତୁ।
ସାଦା ଗୋତ୍ର ଖାଅ ହେଲା। ତୁମେ ମାଉସୀକି ନମାଇଛ।
ସେ ହେଇକି ଆଜ୍ଞା। ନିତୁ ମା ଆସିଗଲେ ସାଙ୍ଗମାନେ।
ବଡମା କାନ୍ଦି ପକଉଛ।
ଏଠି ଯୋଉ ନାହିଁ ତ ତାହେଲେ ସେଠି ଘର ଅଛି।
11ଟା ବେଳକୁ ଚିଠି ଆସେ, 11ଟା 10-15 ବେଳକୁ ଗ୍ରୁପ୍ର ସେମାନେ ଅଛନ୍ତି, ମୁଁ ନାହିଁ ନା ଗ୍ରୁପ୍ରେ। ସିଏ ମୋତେ କହିଲେ ବାପୁ ଚିଠି କରିଦେ।
ଏ କିଏ ଦେଇଛନ୍ତି ଜାମାଟା? କିଏ ନେଇକି ଆଇଲେ? କିଏ ମିଛ ନେଇକି ଆଇଲେ? କିଏ? ଅଜା ନେଇକି ଆଇଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଲିଟୁର ନୂଆ ଡ୍ରେସ୍। ଆଜି ଆମ ତ ଏପଟେ ମହୁ ପାଣି ହବ ନା, ତ ମହୁ ପାଇବା ମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ। ତ ସେଇ ପାଇଁ ଲିଟୁ ପାଇଁ ତା ଅଜା ଘରୁ ଆଇଛି। ଧତିଆ ନମ୍ବର 1। ହଉ ଚାଲ।
ହଁ, ଦାଦା କହିସାରିଲେ। ଗୁସେଇ 11ଟାରେ ପହଞ୍ଚିବ କହିଲେ ପୁରା 11ଟାରେ ପହଞ୍ଚିଯାଅ।
ମୋର ଟାଇମ୍ ଟାଇମ୍।
ହଁ।
ମୋର ଟାଇମ୍ରେ ଫେର ନାହିଁ, କର୍ମ ତାର ଡେରି ହଉ।
ଆଉ ଏଇଠି ବଇଛନ୍ତି ଲିଟୁ। I I ଆଉ ଏଇଠି ଶୁଭ ଦିଆ ନିଆ କରୁଛ ନା ନା ଲିଟୁ? ବହୁତ ଜୋର ଭୋକ ଲାଗିଲାନି, ଖାଇଦେବା କଥା ଖାଲି, 12ଟା ହେଲାନି।
ଭୁଜା।
କିସ ଖାଇଉଛ? ଏକଲା ବସି ଖାଉଛନ୍ତି? ତ ନନା ମ୍ୟାମ୍ ତ ଏବେ ସବୁ ଖାଇସାରିଲେନି, ଆଉ ଗାଁ ଲୋକମାନେ ବି ଖିଆ ଶେଷ।
ଛୁଆ ବସ।
ରାତିକା ପାଇଁ ପ୍ରିପେୟାର ଚାଲିଛି ଆଉ।
ହଁ, ଆଉ ଇଏ ସବୁ ମାଛ ଫାଛ ଇଏ କରତେ ଯାଇଲ ନା?
ମାଛ କାଟିକି ଘିନି ନେଇ।
ଏଇଠି ମୋ ମା ବସିଛନ୍, ଆଉ ଇଏ ମ୍ୟାଡାମ ପରୀକ୍ଷା ଦେଇତେ ଯାଇଥିଲେ, ଆଉ ଲିଟୁ ତ ହେଇଛନ୍, ଆଉ ମା କିସ ନେଇଛ?
ଏଇଟା ମିଠା ଜରି ସର୍ଟ ହେଇଗଲାଣି ସେଠି ମିଠା।
ସେ ଦୌଡ଼ିଛନ୍ ପୁରା। ଏଇ ଅବସ୍ଥା ହେଇଛି। ସବୁ ଦିଆ ନିଆ କରିସାରିକି ଏସବୁ ଖିଆ ଦିଆ ସରିଲା, ୟା ପରେ ରାତିକା ପାଇଁ ପ୍ରିପାରେସନ ଷ୍ଟାର୍ଟ ହବ।
ହେଇସାରିଛି।
ଆମର ତ ସେଇ ସେତେବେଳେ ଯୋଉ ଖାଇଥିଲେ ତ ଦେଖିଥିଲେ ଆପଣମାନେ, ଆଉ ଏବେ ଖାଇବା ଆଉ। ବାକି ପରେ ଦେଖା ହଉଛି ଆଉ।
ଭିଡିଓ କରାହଉଛି।
ତେଲ କାହିଁ ହେଲାନି।
ହଁ।
ମୁଁ ଦେଖ।
ଏଠି ରୁଷିଆ ବସିଛନ୍।
ସେ ହେଲା ମାଲିକ ହେଲା।
ଏଠି ମାଛ ଛକା ହେଇଛି, ଆଉ ଏଠି ମାଛ ହଉଛି, ଆଉ ଏଠି କଞ୍ଚା ମାଛ ଅଛି, ଏଠି ବି କଞ୍ଚା ମାଛ, ଆଉ ଏଠି ରୁଷିଆ ରାନ୍ଧୁଛନ୍।
କିସ ହେଲା? ଏ ସଙ୍ଗୀତା, ୟୁଟ୍ୟୁବ କରାଉଛି ଦେଖ ଟିକେ।
ଏଠି ମାଛ ଛକା ହେଇକି ଅଛି।
ସେଇଠି କଞ୍ଚା ମାଛ, ମିଛ କଥା ହେବା।
ନା, ଏଠି ତ କଞ୍ଚା ମାଛ, ଏଠି ବି କଞ୍ଚା ମାଛ ଅଛି।
ଏଇଟା ହଉଛି ମିଞ୍ଚ, ଏଇଟା ହଉଛି ମତ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଲାଷ୍ଟରେ ମାନେ ଖିଆ ଦିଆ ହେଲା ଆଉ ଦାଦା ହଁ, କେତେ ଦିନ ପରେ ଖାଉଛ?
ପରେ ପିଆଜ ଖାଉଛି ସାଙ୍ଗମାନେ। ପାଟିକି କି ସ୍ୱାଦ!
ମୁଁ ଭାବୁଛି ତମେ ତ ବ୍ଲାକ୍ ଇଏ କପଡା ଆଗରେ ବସିଛ, ମତେ ଲାଗୁଛି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରୁଛ ମାଡେ ନା ଆଳୁଦମ ମୁଢି ଚ୍ୟାଲେଞ୍ଜ ନା ଆଗେ ପୁରୀ। ମୁଁ ତ ଆଉ ଖାଇପାରୁନି, ମୋର ଏମିତି ପଡିଛି।
ମୁଁ ଖାଉନି ବହୁତ ଦିନ।
ଆଉ ସେଠି ସବୁ ତରକାରୀ ଏକା ମାନେ ମାଛ ଛାକା ହଉଛି, ବାକି ତରକାରୀ ହଉ ଦେଖାଣିଆ ହବ ନା।
ହଁ।
ହଉ, ବହୁତ ଦିନ ପରେ ସେ ପିଆଜ ଖାଉଛନ୍ତି, କେତେ ଖୁସି।
ବହୁତ।
ଆଉ ଏଇଠି ଆମ ପେଶି ଖାଇତେ ବସୁଛନ୍ତି, ସବୁ ଦିଆ ନିଆ କରିକି ଲାଷ୍ଟ ନା ପେଶି ନା ପେଶି ଫୋନ କରିଛନ୍ ଜେନା ଏଣ୍ଟରଟେନମେଣ୍ଟର ସବୁ ସାଙ୍ଗମାନେ ଫୋନ କରିଛନ୍, ଭିଡିଓ କଲ୍। ନା, ମୋ ବାପ ଆଉ ମୋ ମା ଜେନା ଏଣ୍ଟରଟେନମେଣ୍ଟ। ବାବା ରାତି ବେଳକୁ ଆସିବେ। ହଁ, ୟାଙ୍କର ସବୁବେଳେ ବାବା କଥା ଚିନ୍ତା। ତୁମ ବାବା ଆସିନା ଭିଡିଓ କରୁଛି, କହୁଛନ୍ତି କିଏ ଫୋନ କରୁଛନ୍, ମୁଁ ଜେନା ଏଣ୍ଟରଟେନମେଣ୍ଟ।
ତୁମ ମା ଫୋନ କରିଛନ୍ତି ତ।
ହଁ, ସିଏ ବ୍ୟାଙ୍କରେ ଅଛନ୍। ଆଉ ହଉ, ତୁମେ ଖାଇଦିଅ, ପିଆଜ ତ ଖାଇଦେଲ, ମୁଁ ଖାଇଲା ବେଳକୁ ଥିଲାନି, ଆଣିପାରିନି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା, ମା ଆଉ ପେଶି ବସିକି ଏଠି ପାନ ବନଉଛନ୍ତି। କେତେ ପାନ ଆଜି ମାନେ ହଉଛି କି? କେତେ ପାନ ବନାଣି ହଉଛି?
100-200 ଖଣ୍ଡ ପାନ ବନେଇ, 200।
200 ପାନ। ହଉ ବନାଅ।
ତୁ ଭିଡିଓ କର ଆଉ।
ହୁଁ, ସେଇ ପାଇଁ ଦେଖେଇ ଦଉଛି କେତେ ପାନ ବନାଣିଆ ଚାଲିଛି ପୁରା ହ୍ୟୁଜ ମାତ୍ରାରେ। ଆଉ ସେଠି ତ ଲାଇଟ୍ ଲାଗିଛି। ଏଇଠି ଆମ ଛାତ ଉପରେ ଖିଆ ଦିଆ ହବ। ଦିନରେ ସବୁ ଖିଆ ଦିଆ ସରିଛି, ବାକି ରାତିରେ ଟିକେ ବେଶୀ ଲୋକ ଖାଇବା। ଆଉ ତୁମ ବାପ ମାଛ ରାନ୍ଧା ହେଇଗଲାଣି ତ ଦିଦି?
ଭଜା ହେଇଗଲାଣି, ଆଉ ଏଇଟା ହେଇଛି, ତାପରେ ତକ ହବ।
ହୁଁ।
ତାପରେ କବିତା ହବ ଆଉ।
ସେପଟେ ସବୁ ରନ୍ଧା ଚାଲିଛି। ଆଉ ଚୁଲି ପାଖରେ ଯେଉଁ ଦିଦି ରାନ୍ଧୁଥିଲେ ସେଠି ମାନେ ଯେଉଁ ଆମ ଆଗେ ପ୍ରେତକୁ ମାନେ ଖାଇବାକୁ ଯେଉଁ ଦିଆ ହୁଏ 11 ଦିନ, ତାପରେ ସବୁ ଲୋକମାନେ ଖାଇବେ। ତ ସେଇ ପାଇଁ ସେପଟେ ଦିଦି ମାଛ ତରକାରୀ ଏକା ସବୁ ରାନ୍ଧୁଛନ୍ତି, ମାନେ ତାଙ୍କ ଝିଅ ରାନ୍ଧିବେ, ଯାହା ତାଙ୍କ ବାବା ଖାଇବାକୁ ପସନ୍ଦ କରୁଥାନ୍ତି, ତାଙ୍କ ବୋଉ ଆଉ ଝିଅ ରାନ୍ଧିବେ। ତ ସେପଟେ ରାନ୍ଧୁଛନ୍ତି, ଏପଟେ ତ ରୋଷେଇଆ ରାନ୍ଧୁଛନ୍ତି ସବୁ ଲୋକଙ୍କ ପାଇଁ। ଗୋଟେ ପାନ ବନାଣିଆ ଚାଲିଛି, ଆଉ ଆଗକୁ ଦେଖାଉଛି ଆଉ।
ତୁମର କେତେ? ତୁମର 10,000 ମିଳିଛି ତ?
ରାଜୁଦା ଖରାବେଳେ ଆସିବା କଥା, ଏଇ ସନ୍ଧ୍ୟା ବେଳେ ଆସୁଛ।
ନା, 10,000।
ତ ସାଙ୍ଗମାନେ, ରୋଷେଇବାସ ତ ଚାଲିଛି ପୁରା ଜୋରଦାର ଉପରେ ଏକଦମ। ଆପଣମାନେ ତ ଦେଖିପାରୁଥିବେ, ଆମର ତ ଏଇ ବାଡ଼ି ପଟେ ଚାଲିଛି ପୁରା। ଆଉ ଦିଟା କଢ଼ାରେ ବସିଛି ତରକାରୀ, ଗୋଟେରେ ଝୋଳ ହଉଛି ଆଉ ଗୋଟେରେ ରାଇ ଝୋଳ ଚାଲିଛି ବୋଧେ ନା ମା? ଅନ୍ଧାର କରିଦଉଛି। ଏଇଟା ରାଇ ଝୋଳ ହଉଛି ନା ଝୋଳ ହଉଛି?
ଏଟା ଝୋଳ, ଏଟା ଝୋଳ, ଏଟା।
ଲାଇଟ୍ ଦେଇଛନ୍ ବାବା, ହେଲୋଜିନ୍ ଦେଇଛନ୍, ଦିଶିବନି। ଆଜ୍ଞା, ଏଇଟା ହଉଛି ରାଇ ଝୋଳ ହଉଛି, ଆଉ ଲାଷ୍ଟରେ ଆସିନି, ଆଉ ସେଠି ଭାତ ବଇଛି। ହୁଁ, ଆଉ ଏଠି ମା। ଆଉ ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଖିଆ ଦିଆଟା କୋଉଠି ହବ। ମାନେ ଏଇଠି ଆମ ଘର ଛାତ ଉପରେ ଖିଆ ଦିଆ ସିଷ୍ଟମ କରାହେଇଛି ହେଲା। ଏଇଟା ଆମ ଘର ଛାତ, ତ ଟିକେ ଦୂରରୁ ଦେଖେଇ ଦଉଛି। ଏଇଠି ଏମିତି ଗଲେ ଗୋଟେ ହଲ୍ ଅଛି, ଏଇଠି ଖିଆ ଦିଆ ହବ। ଆଉ ଗୋଟେ ଦେଖନ୍ତୁ, ଏପଟେ ଖିଆ ଦିଆ ହବ, ଆଉ ଆମ ଦୁଆରର ଛାତ ଯୋଉ ଏପଟେ ବି ଖିଆ ଦିଆ ହବ। ତ ରାତିରେ ବହୁତ ଲୋକ ଆସିବାର ଅଛି, ତ ସେଇ ଅନୁସାରେ। ଆଉ ତ ସାଙ୍ଗମାନେ, ଏବେ ତ ଛାତ ଉପରକୁ ଯାଇଥିଲି ଆଉ ଛାତ ଉପରେ ଦେଖେଇକି ଆସିଲି ଯେ କେମିତି କ'ଣ ଲୋକମାନେ ସବୁ ଖାଇବେ। ଯେହେତୁ ଆଉ ଆଗକୁ ଯାଇପାରିବିନି ବୋଧେ, କାହିଁକିନା ସବୁ ଗାଁ ଲୋକ ଏକା ସବୁ ଆସିଯିବେ, ତ ସେଇଠି ତ ଯିବା ତ ସମ୍ଭବ ନୁହେଁ। ତ ସେଇ ପାଇଁ ଟିକେ ଦେଖେଇ ଦେଇକି ଆସିଲି। ତ ସେଇଠି ରହିକି ହିଁ ମାନେ ଭିଡ଼ିଓ କରୁଥିଲି, ଆପଣମାନଙ୍କୁ ଦେଖାଉଥିଲି। ତ କିଛି ଲୋକ ଆସିଗଲେ, ମୁଁ ସେଇ ପଳେଇ ଆସିଲି।
ଆଉ ସେ ପାଇଁ ରୁମ୍ରେ ଆସିକି ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି। ତ ସାରାଦିନ ତ ବହୁତ କାମ ଥିଲା, ଘରେ ଗୋଟେ ଅନୁଷ୍ଠାନ ହବ, ଆଉ ଆପଣମାନେ ଜାଣିଥିବେ ଘରେ ବୋଉ ଆଉ ଆମ ତ ଶାଶୁମାନେ କାମ କେତେ ପ୍ରେସର ପଡ଼ୁଥିବ, ବନ୍ଧୁ ବାନ୍ଧବ ନେଇକି ସମସ୍ତେ ବି ଲାଗୁଛନ୍ତି, ତଥାପି ବି କାମ ଅଛି। ଦୌଡ଼ା ଦୌଡ଼ି ଭିତରେ ଯାହା ପାରିଛି ଆପଣମାନଙ୍କ ପାଇଁ ଅଳ୍ପ ସ୍ୱଳ୍ପ କି ଟିକେ ମାନେ ଭିଡ଼ିଓ ବନେଇ ଦେଇଛି। ଆଉ ଟିକେ ମାନେ ଇଏ ବି ଲାଗୁଛି, ସେପଟେ ଲାଜ ଲାଗୁଛି ଯେ ରୋଷେଇ ହେଉଛି, ତ ସେ ମାନେ ସେପଟକୁ ବି ସେଠି ଯାଇ ହେଉନି। ବାକି ମାନେ ଲୋକମାନେ ଅଛନ୍ତି ତ ମାନେ ସେମାନେ ବାବାଙ୍କର ମାନେ ଚିହ୍ନା ପରିଚୟ ତ ସେମାନେ ବି ମାନେ ଟିକେ କମ୍ଫର୍ଟେବଲ୍ ହେଇଯାଉଛନ୍ତି। ତ ସାଙ୍ଗମାନେ ଦେଖିପାରିଲେ, ମାନେ ଟିକେ ଯଦି ଭିଡ଼ିଓ କରିବାକୁ ବସିଗଲେ ନାଇଁ ସେପଟେ ମାନେ ଡାକରା ପଡ଼ିଗଲାନି। ତ ଚାଲିଛି ସେମିତି। ଆଉ ହଁ, ମୁଁ କହୁଥିଲି ଯେଉଁ ସେମାନେ ସବୁ ବାପାଙ୍କର ଯେଉଁ ମାନେ ରାନ୍ଧୁଛନ୍ତି, ବାପାଙ୍କର ଚିହ୍ନା ଜଣା ବୋଲି ମାନେ ବହୁତ କମ୍ଫର୍ଟେବଲ୍ ବି ହେଉଛି। ମାନେ ଅଳ୍ପ ସ୍ୱଳ୍ପ କରିକି ଯାଇକି ଭିଡ଼ିଓ କରି ଆଣୁଛି, ସେମାନେ ବି କହୁଛନ୍ତି ଏଇଟା ସେଇଟା, ଆପଣମାନେ ତ ଜାଣିପାରୁଥିବେ। ତ ଆଉ ବାକି ଖିଆ ସମୟରେ ତ ଯାଇ ହେବନି। ଦିନରେ ମାନେ ବ୍ରାହ୍ମଣମାନେ ଏମିତି ସବୁ ଖାଇଥିଲେ, ଆଉ ରାତିରେ ଟିକେ ବେଶୀ ଲୋକ ଆସିବେ, ତ ଖିଆ ଦିଆ ପ୍ରୋଗ୍ରାମଟା ଅଛି। ଏତିକି ବି ପାରିଛି ଆପଣମାନଙ୍କ ପାଇଁ ଭ୍ଲଗ୍ ଆଣିବାକୁ ଚେଷ୍ଟା କରିଛି, ଆଉ ଭ୍ଲଗ୍ ମଧ୍ୟ ଆଣିଲି। ତ ଭାବୁଛି ଆପଣମାନଙ୍କୁ ଆମର ଏ ଭ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଆମର ଏ ଭ୍ଲଗ୍ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସାଥିରେ ନିହାତି ସେୟାର କରିଦେବେ। ତ ବାକି ଦେଖିବା ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି। ମା ଆସିକି ଅଛନ୍ତି, ବାବା ତ ଅଫିସ୍ ଯାଇଥିଲେ ଆସିନଥିଲେ, ମାନେ ମୋ ବାବା କଥା କହୁଛି। ତ ସିଏ ବୋଧେ ଆସିବେ, ରାତିରେ ଆସିବେ ଖାଇବା ପାଇଁ, ହବ ତ ଦେଖେଇବି। ଆଉ ବାକି ରହିଲା ଆଉ କେମିତି କ'ଣ ଘରେ ସବୁ ଚାଲିଛି, କ'ଣ ହେଉଛି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ହଁ, ମୋ ପାଇଁ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ହେଲା। ଏପଟେ ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି। ମାନେ ଦେଖନ୍ତୁ ରଶ୍ମିକୁ, ରଶ୍ମି ମାମୁଁ ଘରୁ ଏଇ ଡ୍ରେସଟା ଆସିଛି ନା ରଶ୍ମି?
ହଁ।
ଆପଣମାନେ ତ ଦେଖିନଥିଲେ, ଏବେ ଦେଖିଦିଅନ୍ତୁ। ଆଉ ତ ମୁଁ ତ ବେଶୀ ଭିଡ଼ିଓ କରିପାରୁନାହିଁ ନା ରଶ୍ମି, ଅଳ୍ପ ସ୍ୱଳ୍ପ ରଶ୍ମି ବି ମୋତେ ଆଜି ବହୁତ ହେଲ୍ପ କରିଛନ୍ତି।
କିଛି ବି ହେଲ୍ପ କରିନାହିଁ।
ନା ନା, ସେ ଯାଇକି ସେଠି ରୋଷେଇ ଯେଉଁ ହଉଥିଲା ସେଠି ଯାଇକି ଅଳ୍ପ ଭିଡ଼ିଓ କରି ଆଣିଥିଲା ନା। ଆଉ ଯଦି ସେପଟେ ଛାତ ଉପରେ ଯଦି ଖିଆ ହବ, ମୁଁ ତ ଯାଇପାରିବିନି, ହବ ଯଦି ରଶ୍ମି ଟିକେ କରି ଆଣିବି, ମୁଁ ଭଏସ୍ ଓଭର କରିଦେବି, ହେଲା। ଏପଟେ ଚାଲିଛି ଯେଉଁ ମାନେ ବଡ଼ ବାପା ପାଇଁ ଯେଉଁ ଖାଇବାକୁ ଯିବ ବାଡ଼ିକୁ, କାକା କଦଳୀ ପତ୍ର ସବୁ ଗୋଟା ଗୋଟା ପତ୍ର ଦିଆହବ ନା, କାକା ସବୁ ଏଇଠି କାଟୁଛନ୍ତି ପତ୍ର, ଖାଇବା ଯିବ, ବେଳାମୁଣୁ ଯିବ, ସେ ମାନେ ସେଠି ଖାଇବା ଗଲେ ଯାଇକି ଏପଟେ ଲୋକମାନେ ଖାଇବେ। ଆଜି ପ୍ରଥମେ ଯିବ ବଡ଼ ବାପାଙ୍କ ପାଇଁ ଯେଉଁ ବାଡ଼ିରେ ଖାଇବାକୁ ଦିଆହବ, ତାପରେ ଯାଇ ଲୋକମାନେ ସମସ୍ତେ ଖାଇବେ। ଆଉ ସେପଟେ ହେଉଛି ବଡ଼ ବାପାଙ୍କ ଘର, କିନ୍ତୁ ଆମ ଏପଟେ ଛାତ ଉପରେ ଖିଆ ଦିଆହବ। ଏପଟେ ଦେଖନ୍ତୁ, ଏପଟେ ଲାଇଟ୍ ଫାଇଟ୍ ଦେଇ ଦିଆହେଇଛି। ଆଉ ଏପଟେ ତ ସକାଳେ ତ ବ୍ୟାନର ଦେଖିପାରିଥିଲେ ମାରା ହେଇଥିଲା, ଦେଖନ୍ତୁ। ତ ଏଇଠି ଖିଆ ଦିଆ ଆମ ଛାତ ଉପରେ ହବ। ଏଇଠି ମା ଅଛନ୍ତି, ଦୁଇ ମା, ଆଉ କାକା ପତ୍ର କାଟୁଛନ୍ତି। ଆଉ ତ ସାଙ୍ଗମାନେ ଚାଲନ୍ତୁ ଦେଖିବା, ଏବେ ତ ରୋଷେଇ ସବୁ ସରିଲାନି, ତରକାରୀ କିସ କିସ ହେଇଛି ଥାଉ। ଏଇଠି ଭାତ, ଏପଟେ ହେଇଛି ମାଛ ଝୋଳ। ଆଉ କେଇଠି କିସ ଅଛି କି? ଢାଙ୍କୁଣାଣି ହେଇଛି ନା? ଏଇଟା କିସ? ମାଛ ତେଲ ଝାଳ। ଆଉ ଏପଟେ ସବୁ ଢାଙ୍କୁଣୀ ଦିଆହେଇଛି, ଆଉ ପରେ ଦେଖେଇ।
ସରିଲା, ଆଉ କେହି କଥା କହିବୁନି ତମ ଦି ଜଣ।
ଭାତ ଦେଇ ସାରିଲେ ତୁମ ଘରକୁ ଯାଇକି ବାବାକୁ ଡାକି।
ସେ ମୁଁ ଯିମି ଯା ବାଟେ, ତୁ ଯିବୁ ସେଇ ବାଟେ। ତୋ ବାପୁ ଘରକୁ ତୁ ଓହ୍ଲେଇବୁ।
ଏଗୁଡ଼ା।
ହଁ, ତୁ ଗୋଟେ ବାଟେ ଯିବ, ଯାଅ ତା ଦୁଆକୁ ଯିବ, ସବୁ ନେଇକି ଘୁରିଯିବ।
ସବୁ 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 ସେଇ ବାଟେ ଯିବା ଆମେ।
ଆଉ ବଡ ପାଇଁ ଯେ ମାଛ ମୁଣ୍ଡ କାହିଁ ସବୁ କାହିଁ?
ସେ ଦେବେ ସେ।
ଏଇଟା ଅଛି ତ, ହଁ ନା କହୁଛି ମାଛ ମୁଣ୍ଡ ଅଛି ବଡ ପିସ୍।
PhD କରିଛି।
ହଁ, ସେଇଟା ତ ଦିଶୁଛି ଆଉ।
ହଜାର ହଜାର ବାଡ଼ିছে ଏରକମ ହଜାର ହଜାର।
ସେଇପାଇଁ କହିଲି PhD।
ହଜାର ହଜାର ବାଡ଼ିକି ଦେଇଛି। ଆଜି 30 ବର୍ଷ ହେଲାଣି ଏସବୁ କାମ କରୁଛି।
ସେଇପାଇଁ ତ ମୁଁ କହିଲି PhD।
ହଁ ବା।
ଆଉ ସେଟା ତ ସେଠି ଲଇଦବ।
ଥିବ ବାପାକୁ ଖାଇବା ପାଇଁ।
ଡାକିବ, ସ୍ଲ ବାଜିବ। ମୁଁ ଏଠି ବାଲି ଢାଳିନି, ତାପରେ ଯିମି।
ସେ ଡାକିକି ଯାଅ, ଡାକିକି ଯାଅ ସବୁ। ହଉ ହଉ, ରଖ, ଦେଇ ଆସ, ଡେରି କରନି।
ଆଲୋଟା ବନ୍ଦ କରିଦିଅ।
କର।
ଫୋନ କର।
ନା, ସବୁ ଖାଉଛନ୍ତି, ହଁ।
ସେଠି ରହିବ ସବୁ ପୋଛା କରିଦିଆ।
ନା, ମୁଁ
ଠିକ ଅଛି, ଥାଉ।
ହଁ, ଗଡ଼ିଗଲା।
ଠିକ ଥିଲା ଦାଦା।
ହଁ, ଠିକ ଥିଲା, ହଁ, ରାଇଟ୍।
ବାସ୍।
ଆଣ୍ଠୁ ମାଡ଼ିକି ଦି ଜଣ ନମ ହୁଅ।
କୁକୁର ନାହିଁ, ପଳେଇଛନ୍ତି।
ଆଣ୍ଠୁ ମାଡ଼ି ଭରିକି ନମ ହୁଅ।
ଯିବ ଯିବ, ଯାଅ, ପଛକୁ ଚାହିଁବନି।
ହୁଁ, କେହି ଆଉ ଯିବ ଚାହିଁବନି ପଛକୁ।
ସେ ମଥା କୋଡ଼ିବେ।
ପୁରା ଆଗେ ନମସ୍କାର।
କରୁଛନ୍ତି ସେମାନେ କେଉଁ ଉଚାରିବେନି। ମଥା କୋଡ଼ିବନି ବାପ, ସେ ମଥା କୋଡ଼ିବନି। ବାବା ଯେଉଁଠି ଥାଅ ମନେ ମନେ ଡାକିବ, ବାବା ଯେଉଁଠି ଥାଅ ଆସିକି ଖାଇଯା, ରାଗ ହଙ୍କା ରଖିବନି କହିକି ଚାଲ।
ଏଇଠି ମାନେ
ଏ ଦେଖିଲ ତ ବାବା ସବୁ।
ତୋ ମାକୁ କହିବୁ ମୁଁ ଖାଇନା, ପେସା ଖାଇନି, ଘରେ ଯାଅ। ଫୋନ ନମ୍ବରଟା କହ ମୁଁ।
ଠାକୁମା, ଠିଆ ହୁଅ। ମାଛ କେତେଟା ଖାଇଛ? ଦୁଟିଏ ଖାଇଛ ତ? ସବୁ ଖାଇଛ ତ? ପକେ ନାହିଁ ତ? ହଉ ଯା।
ଠାକୁମା ଠିକ ଠାକ। କାହାର ଘୁରୁଥିଲେ ତମେ? କିସ ଖାଇଛି?
ମୋତେ ଭୋକ ଲାଗିଲାଣି, ନାସ୍ତା ଖାଉଛି।
କିସ ଖାଇଛ?
ନା, କିଛି ଖାଇନି। ମୁଁ ଦୁଇ ଖଣ୍ଡ ମାଛ
ନିଜେ ଖାଇଥିଲି ଖରାବେଳେ, ଆଉ ସେଠି ଯାଇକି ଦେଖ।
ତୁମକୁ ଦୁନିଆ ମୁଁ ହିସାବ ଦେଇ।
ଏଠି ଯେ ଚୌକାୟା।
ନେଜ ପଡ଼ିଛି ତୁମନି। ସରିଗଲା ଖିଆ?
10 ଦିନ ହେଲାଣି ମାଛ ଖାଇଥିଲେ ନା। ତୁମେ ବସିବ।
ଚାଲ ଚାଲ। ହଁ।
ଓ ସଞ୍ଜୟ ବାପା।
ସାଙ୍ଗମାନେ, ତରକାରୀ ଆଇଟମ୍ ସବୁ ଦେଖି ଦିଅନ୍ତୁ ହେଲା।
ଏଇଟା ହଉଛି ମାଛ ତେଲ ଝାଳ, ସେପଟଟା ବି ମାଛ ତେଲ ଝାଳ, ଏପଟଟା ହଉଛି ମାଛ ଝୋଳ।
ସେପଟଟା ବି ମାଛ ଝୋଳ, ସେଟା ଖଟା ଚାଟଣୀ।
ଏଇଟା ଖଟା।
ଟମାଟୋ ଚାଟଣୀ। ସେଇଟା ହଉଛି ମୁଢି ଘାଣ୍ଟ। ମୁଢି ଘାଣ୍ଟ ଏଠି ଅଛି। ଏଇଟା ଛେଞ୍ଚଡ଼ା ତରକାରୀ।
ମୁଢି ଘାଣ୍ଟ, ଏଇଟା ଛେଞ୍ଚଡ଼ା।
ଆମର ଏଇଟା ମିକ୍ସ ଭେଜ କୁହାହୁଏ। ଇଏ ବି ମାଛ ମୁଣ୍ଡ ପଡିକି ହେଇଛି ହେଲା।
ଏଟା ବି ସେଇଆ।
ହଁ, ସେଇଟା ବେଶୀ ଅଛି। ଆଉ ଏପଟେ ଡାଲି, ଏପଟେ ଭାତ, ସେପଟେ ପନିରଟା ବି ଟିକେ ଦେଖେଇ ଦିଅ, ନିରାମିଷ ପାଇଁ ହେଇଥିଲା।
ଏଇଟା ପନିର।
ମୁଁ ଖାଇସାରିକି ପଳେଇନି, ତୁମେ ଖାଇଦବ।
ହଁ, ମୋର ଡେରି ହବ।
ମୁଁ ଆଗେ ଖାଇଦେଇଛି ହେଲା।
ହୁଁ।
ନା, ଏ ଗୋଟେ ପାରିବନି।
ନା, ମିକ୍ସଟା।
ଏଇଠି ଦିଅ, ଏଇଠି ଦିଅ। ବାସ୍, ତାକୁ ଟିକେ ଦିଅ।
ଦଉଛି।
ଆଉ ଛେଞ୍ଚଡ଼ା ନା।
ଚାଁ ଏଠି ଚାଇବ।
ମୁଢି ଘଣ୍ଟଟା
ଚାଁ ଏଠି ଚାଁ। ମାଛ ଦେଖ।
ଆରେ ତୁମେ କର, ତୁମେ କର।
ହୁଁ।
ମା ଠିକ କରୁଛ।
ନା, ତଳ ଅଛି, ତଳ ଅଛି, ତଳ ଅଛି।
କାଲା ମାଛ ଆସିବନି।
ତୁମେ ବି ଲେଞ୍ଜ ପାଇଛ ନି? ତୁମେ ଲେଞ୍ଜ ବାଛିକି ନେଇଛ ନା କିସ?
ମୁଁ ନେଞ୍ଜରା ନେଇଛି ବାଛିକି।
ବାବାର କେତେ ପିସ୍ ହେଲା କି?
ବାବା କମ ଖାଇଛ।
17 ପିସ୍ କୁହ।
ତୁମ କେତେ ନମ୍ବର?
ମୋର ଏଟା 5 ନମ୍ବର। ମୁଁ ଆଉ ତେଲ ଢାଳିଲେନି।
ନବ? ଆଚ୍ଛା, ନିଅ, ପୁରା ସବୁ ଆଭେଲେବୁଲ ଅଛି।
ଲାଇଟ୍ ପଡୁଛି, ବଢିଆ ଲାଗୁଛି।
ଖେର ଖେର କରିଦେଲା, ଦୁଇ ପିସ୍ ଭଜା ମାଛ ଖାଇଦେଲା।
ତୁମେ ନିଅ।
ଘର ବାହାର ଏମାନେ କଣ ଖାଇ
ଖୋଲିଛି ନା ସେଟା? ନା, ସେଟା
ଆମର ଗୋଟେ ଘରେ ସେଇଟା ବଡ ହେଇଗଲା ମାଛ ଯାଏ।
ପିସ୍ ନିଅନି, ପେଟି ନିଅ।
ପେଟି ଦେଇଦିଅ।
ଧରିଛ ଖା।
ହଉ, ତମେ ସବୁ ଭାତ ରହିଲା, ଛେଞ୍ଚଡ଼ା ରହିଲା, ଆଉ ଏଇଟା ସବୁ ମୁଢି ଘାଣ୍ଟ ରହିଲା, ଆଉ ଖାଲି ମାଛ। ହଉ, ଖାଇଦେ।
ଏତ ଥିଲା ସେ ଝୁନା
10 ଦିନ ହେଲାଣି ମାଛ ଖାଇନାହିଁ, 10 ପିସ୍ ଖାଇ। ହଁ, ଖାଇଦେ। ସାଙ୍ଗମାନେ, କାଲି ତ ରାତି ବହୁତ ହେଇଗଲା ଶୋଇବା ପାଇଁ, କାହିଁକିନା ସବୁ ଲୋକମାନେ ଆସିଥିଲେ, ସେମାନେ ଗାଁ ଲୋକ ବନ୍ଧୁବାସ ସବୁ ଖାଇକି ଯିବା ବେଳକୁ ରାତି ଢେର ହେଇଗଲା। ମୁଁ ଆଉ ଭିଡ଼ିଓର ଏଣ୍ଡିଙ୍ଗ ନେଇପାରିନଥିଲି, ତ ସେଇପାଇଁ ଭାବିଲି ଏବେ ସବୁ ଖିଆଦିଆ ସରିଲା, ଯାହା ବି ତରକାରୀ ମାଛ ସବୁ ଥିଲା, ସମସ୍ତେ ଆମ ସେ ପେଶି ଆସିଥିଲେ, ସମସ୍ତଙ୍କୁ ଡାକିକି ଘରେ ଯେତିକି ସବୁ ସ୍ତ୍ରୀ ଲୋକ, ଆହୁରି 2-3 ଜଣ ଆସିନାହାନ୍ତି, ବାକି ଆମେ ସମସ୍ତେ ଏକା ସାଙ୍ଗରେ ବସି ଖିଆପିଆ ସବୁ ହେଲା, ମଜାମସ୍ତି ହେଲା। ଆପଣମାନେ ଆମର ଯୋଉ ଇଟିଂ ଛଡ଼ା ହବ କିମ୍ବା ହେଇଥିବ, ମୁଁ ତ ଏବେ କହିପାରିବିନି, ସେଇଥିରେ ଦେଖିପାରିବେ। ଆଉ ସେଥିରେ ବି ବହୁତ ସାରା ଭଲ ପାଇବା ଦେବେ। ପରିବାରର ସବୁ ମଜାମସ୍ତି ସେଇ ଭିଡ଼ିଓରେ ସବୁ ହେଇଛି, ଦେଖିପାରିବେ। ବାକି ରହିଲା ବ୍ଲଗ୍ର ଏଣ୍ଡିଂ ନେଇନଥିଲି, ତ ଏବେ ମୁଁ ନେଇ ନେଉଛି। ତ ଆଜି ହେଉଛି ଆମର 12 ଦିନ, ମାନେ ଆମର ଏପଟେ କୁହାହୁଏ ଠାକୁର ଆସା। ତ ସନ୍ଧ୍ୟା ବେଳକୁ ପୁଣି ଲୋକମାନେ ଖାଇବେ। ତ ଆଜି ବ୍ଲଗ୍ କରିହବ କି ନାହିଁ ବୋଧେ ଠିକ୍ ଠିକଣା ନାହିଁ। ବାକି ଆଜିର ଯେଉଁ ବ୍ଲଗ୍ଟା ଥିଲା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇଛି ହେଲା, ଆମର କେମିତି ଏଠି ଯେଉଁ ବଡ଼ ବାପାଙ୍କୁ ବାଡ଼ିରେ ଖାଇବାକୁ ଦିଆଗଲା ସେ ପାଖରୁ ନେଇକି ସବୁ ଦେଖେଇଛି। ତ ଆମେ ତ ଜାଣିନୁ, ଆପଣଙ୍କର ବି କିଛି ଅଲଗା ଅଲଗା ନିୟମ ଥିବ, ଆମର ତ ଏପଟେ ଏମିତି ନିୟମ, ତ ସେଇ ଅନୁସାରେ ହେଲା। ତ ବାକି ଆମର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଗକୁ ଏମିତି ବ୍ଲଗ୍ କରିବୁ କି ନାହିଁ ସେଇଟା ବି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
ଚ୍ୟାନେଲରେ ନୂଆ ଥିଲେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ।
ସେୟାର କରିବେ।
ଏଇ ବ୍ଲଗ ନେଇକି ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗରେ କିମ୍ବା ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।